ନମସ୍କାର। ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ମହୋଦୟ, ଆପଣ ଯେଉଁ ସବୁ କାରଣ ଦେଇନାହାନ୍ତି, ଏଠି ଦସ୍ତଖତ ହେଇନି, ଏଟା ଆଫିଡେଭିଟ୍ ହେଇନି, ସେଠି କମା ରହିଯାଇଛି, ଏଠି ଫୁଲଷ୍ଟପ୍ ରହିଯାଇଛି, କରିନାହାନ୍ତି? ଆପଣ ବି ଜାଣିଛନ୍ତି ସେଇଟା ଆପଣ କାହିଁକି କରିଛନ୍ତି। ଆପଣ ଜାଣିନାହାନ୍ତି ବୋଲି ନୁହେଁ ନା, ଆପଣ ଯେଉଁଟା କରିଛନ୍ତି ଲୋକ ଜାଣିନାହାନ୍ତି ବୋଲି ମଧ୍ୟ ନୁହେଁ, ଲୋକ ବି ଠିକରେ ଜାଣିଛନ୍ତି ଆପଣ କାହିଁକି କରୁଛନ୍ତି। ଆପଣ ସେଇ ନା ଯିଏ ବାଚସ୍ପତି ଗୋଟେ ଦଳୀୟ କାର୍ଯ୍ୟାଳୟକୁ ଯାଇପାରିବନି, ଦଳୀୟ ମିଟିଂରେ ଭାଗ ନେଇପାରିବନି, କିନ୍ତୁ ଆପଣ ଦଳୀୟ କାର୍ଯ୍ୟାଳୟକୁ ଯାଇକିନା ଦଳୀୟ ମିଟିଂରେ ଭାଗ ନେଇଥିଲେ, ଦଳୀୟ ମିଟିଂରେ ଫଟୋ ମଧ୍ୟ ଉଠେଇଥିଲେ। ସେ ବିଷୟରେ ମୁଁ ସଂସଦରେ ମଧ୍ୟ କହିଥିଲି। ଦେଖନ୍ତୁ, ମୋର ସଂସଦର ଯେଉଁ ଭିଡ଼ିଓ ଥିବ ଟିକେ ଦେଖିବେ। ତାପରେ ମଧ୍ୟ, ଇଏ ପ୍ରଥମ ଥର ନୁହେଁ, ଗୋଟେ ଥର ନୁହେଁ, ତାପରେ ମଧ୍ୟ ଯେତେବେଳେ ଆପଣଙ୍କର ଦଳର ସଭାପତି ଆସିଲେ ନୀତିନ ନବୀନ, ସେତେବେଳେ ମଧ୍ୟ ଆପଣ ଦଳୀୟ କାର୍ଯ୍ୟାଳୟକୁ ଯାଇଥିଲେ, ଫଟୋ ଉଠେଇଥିଲେ, ଉତ୍ତରୀୟ ଦେଉଥିଲେ, ଉତ୍ତରୀୟ ଇଏ କରୁଥିଲେ। ଆପଣ ଦେଖନ୍ତୁ ଆଜ୍ଞା, କୌଣସି ବି ବାଚସ୍ପତି ଦଳୀୟ କାର୍ଯ୍ୟାଳୟକୁ ଯାଆନ୍ତିନି କେବେ। ବିଜୁ ଜନତା ଦଳର ତ କଥା ଛାଡ଼ନ୍ତୁ, ଆପଣ ଟିକେ ଭଲ କି ରେକର୍ଡ ଦେଖନ୍ତୁ। ଆପଣଙ୍କର ପ୍ରହ୍ଲାଦ ଦୋରା, ଚିତ୍ରକୋଣ୍ଡାର ଏ ବିଧାୟକ ଯିଏ ଥିଲେ, ଆମ ସମୟରେ ମିଶିକି ଯେତେବେଳେ ସରକାର ଥିଲେ, ମୋ 9 ବର୍ଷ ଡେପୁଟି ସ୍ପିକର ଥିଲେ, ଡେପୁଟି ସ୍ପିକର ପ୍ରହ୍ଲାଦ ଦୋରା, ମନେ ପଡ଼ୁଛି ନା? ପ୍ରହ୍ଲାଦ ଦୋରା ମଧ୍ୟ କେବେ ତାଙ୍କ ଡେପୁଟି ସ୍ପିକର କାର୍ଯ୍ୟକାଳ ସମୟରେ ସିଏ କେବେ ପାର୍ଟି ମିଟିଂ ଯାଆନ୍ତିନି, ପାର୍ଟି ମିଟିଂ ଆଟେଣ୍ଡ କରନ୍ତିନି। ସେ ମଧ୍ୟ ଜାଣିଥିଲେ। ଆଉ ଆପଣ ଜାଣିନାହାନ୍ତି? ଜଣେ ଚିତ୍ରକୋଣ୍ଡାର ବିଧାୟକ ସିଏ ଜାଣିପାରିଲେ, କିନ୍ତୁ ଆପଣ ଏଇଠି ରହିକିନା ଆପଣ ଜାଣିନାହାନ୍ତି? ଆପଣ ସବୁ ଜାଣିଛନ୍ତି, କିନ୍ତୁ ତାପରେ ମଧ୍ୟ ସବୁ ନିୟମ କାନୁନକୁ ଫୁ ଏଇଆ ନା ଏଇଆ। ଆଉ ଆପଣ ଯେଉଁ କହିଲେ ଯେ ଏଇଟା ଆଫିଡେଭିଟ୍ ହେଇନି, ଏ ସବୁ ପେଜରେ ଦସ୍ତଖତ ହେଇନି, ଏଠି କମା ଟିକେ ରହିଯାଇଛି, ସେଠି ଫୁଲଷ୍ଟପ୍ ଟିକେ ରହିଯାଇଛି, ଆଉ ମାନେ ପୂର୍ଣ୍ଣଚ୍ଛେଦ ରହିଯାଇଛି, ଆଉ ଏଠି ଏଇ ଏସବୁ ଯେଉଁଟା କଲେ, ଯେଉଁ ଲେଖାରେ ଟିକେ କେଉଁଠି ଜାଗା ମାନେ ଶବ୍ଦ ଶବ୍ଦ ଭିତରେ ଟିକେ ସ୍ପେସ୍ ନାହିଁ, ଏଗୁଡ଼ା ଯେଉଁ ଦେଖାଉନାହାନ୍ତି, ଏଗୁଡ଼ା ହେଉଛି ହାତୀ କା ଦିଖାନେ କା ଦାନ୍ତ, ବୁଝିଲେ ନା? ଆମେ ଯଦି ଯାହା ଆମର ଆଜି ପ୍ରମିଳା ଆପା କହିଲେ, ଆମେ ଯଦି ଏବେ ଠିକ୍ କରିକି ନେଇଯିବୁ, ଆପଣ ସେଇଟା କରିଦେବେ? କରିଦେବେ? କାହିଁକି ଏମିତି କଥା କହୁଛନ୍ତି? କାହିଁକି ସେଇଟା ଆପଣ କରିବେ ନାହିଁ? କାହିଁକି ନା ଆପଣ ପା ଦଳରେ କାମ କରୁଛନ୍ତି, ଦଳୀୟ ନିର୍ଦ୍ଦେଶରେ, ଦଳୀୟ ନିର୍ଦ୍ଦେଶରେ, ଆକାଙ୍କ ନିର୍ଦ୍ଦେଶରେ, ଆକାଙ୍କର ନିର୍ଦ୍ଦେଶରେ ଆପଣ କାମ କରୁଛନ୍ତି। ଆକାଙ୍କ ନିର୍ଦ୍ଦେଶଟା କେମିତି ହେବ? ଆକାଙ୍କ ନିର୍ଦ୍ଦେଶ ତ ହେଇପାରିବନି। କାହିଁକି ନା ଆକା ଭୋଟ ଚୋରି କରିକିନା, ବିଧାୟକ ଚୋରି କରିକିନା ରାଜ୍ୟସଭାରେ ଭୋଟିଂ କରିଛନ୍ତି, ପଇସା ଦେଇକିନା ଘୋଡ଼ା କିଣିଛନ୍ତି। ଘୋଡ଼ା ଯେଉଁ ଘୋଡ଼ା ଆଜି କାହାକୁ ମୂର୍ଖ କହୁଛି, ସେ ଏତେ ପଣ୍ଡିତ ଯେ, ଏତେ ପଣ୍ଡିତ ଯେ ଛାଡ଼ ଛାଡ଼। ଆକ୍ଚୁଆଲି ନବୀନ ପଟ୍ଟନାୟକ ଏ ମୂର୍ଖ ଗୁଡ଼ାଙ୍କୁ ଜାଣିପାରିଲେନି, ଏ ବେଇମାନ ଗୁଡ଼ାଙ୍କୁ ଜାଣିପାରିଲେନି। ଯଦି ନବୀନ ପଟ୍ଟନାୟକ ଏ ବେଇମାନକୁ ଜାଣିଥାନ୍ତେ ନା, ଛାଡ଼ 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 ଛାଡ଼।